ତ ଫ୍ରେଣ୍ଡସ୍, ପାଞ୍ଚ ସାତଟା ଚାକିରିରେ ଆଡମିଟ୍ କାର୍ଡ ଆସିଯାଇଛି। ତ ସବୁ ଆଡମିଟ୍ କାର୍ଡ ରିଲେଟେଡ୍ ମୁଁ ଆପଣଙ୍କୁ କହିଦଉଛି। ଟାଇମ୍ ଟିକେ ସର୍ଟ ଅଛି, ତ ସେଥିପାଇଁ ମୁଁ ଆପଣଙ୍କୁ କହିଦଉଛି, ଆପଣମାନେ ଚେକ୍ ନିଜେ କରିନେବେ। ଫାର୍ଷ୍ଟ ହେଲା ଆସାମ ରାଇଫଲରେ ଆଡମିଟ୍ କାର୍ଡ ଆସିଛି। ଆସାମ ରାଇଫଲରେ ଯୋଉ ଆଡମିଟ୍ କାର୍ଡ ଆସିଛି, ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣ ଅନଲାଇନ ସମସ୍ତେ ଡାଉନଲୋଡ କରିନେବେ ଏବଂ ସେଠି ଯୋଉ ଇନଷ୍ଟ୍ରକ୍ସନ ଲେଖାଯାଇଛି, ସେ ଇନଷ୍ଟ୍ରକ୍ସନ ଆପଣମାନେ ଚେକ୍ କରିନେବେ। ଏବଂ ଆସାମ ରାଇଫଲରେ ସେଠି ରାଲି ହେବ। ରାଲିରେ ଆପଣ ଫାଷ୍ଟ ଫିଜିକାଲ ହେବ, ତାପରେ ରିଟିନ୍ ହେବ। ସେସବୁ ରିଲେଟେଡ୍ ମୁଁ ଆଗରୁ ଆପଣଙ୍କୁ କହିଦେଇଥିଲି। ତ ବର୍ତ୍ତମାନ ଆଡମିଟ୍ କାର୍ଡ ଆପଣମାନେ ଡାଉନଲୋଡ କରିନିଅନ୍ତୁ। ଯୋଉମାନେ ଡାଉନଲୋଡ କରିନାହାନ୍ତି, ଓକେ, ଡାଉନଲୋଡ କରିନିଅନ୍ତୁ। ମୁଁ ଟେଲିଗ୍ରାମରେ ମଧ୍ୟ ଛାଡ଼ିଦେବି। ତ ସେକେଣ୍ଡରେ ମାଡ୍ରାସ ରେଜିମେଣ୍ଟ ପାଇଁ ଯୋଉମାନେ ଫର୍ମ ପକେଇଥିଲେ, ସେ ମାଡ୍ରାସ ରେଜିମେଣ୍ଟର ମଧ୍ୟ ଆଡମିଟ୍ କାର୍ଡ ଆସିଛି ଅଫଲାଇନରେ। ତ ଯୋଉମାନେ ସବୁ ଆମର ଓଡ଼ିଶାରେ ଯେତେ ସବୁ ପକେଇଥିଲେ, ସେଟା ତାମିଲନାଡୁର ଏକ୍ଜାମଟା ହବ। ତ ପ୍ରଥମେ ତା ରିଟିନ୍ ଏକ୍ଜାମ ଅଛି। ଅଫଲାଇନରେ ଆପଣମାନେ ଚେକ୍ କରିନିଅ ଏବଂ ଯଦି ଆପଣ ସେ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଯାଇପାରିବେ। ଯୋଉମାନେ ଲେଡିଜ୍ ଅଛନ୍ତି, ତ ଏତେ ବାଟ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କୁ ଲାଗୁଛି ନାହିଁ ଠିକ ମୁଁ ଯାଇପାରିବି, ତେବେ ଆପଣ ଯାଇପାରିବେ। ନଚେତ ଆମର ଯଦି SSC GD ଆପଣ ସବୁ ପକେଇଛନ୍ତି, ତେବେ ସେଠିକି ଯିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଯୋଉମାନଙ୍କର ବୟସ ହେଇଯାଇଛି, ଓକେ, ତେବେ ଆପଣ ପକେଇଛନ୍ତି ମାଡ୍ରାସ ରେଜିମେଣ୍ଟ ବା ଅଦର ଯୋଉ ଜବ୍ ପକେଇଛନ୍ତି, ତ ସେଥିରେ ଆପଣ ଯାଇପାରିବେ। ତ ଥାର୍ଡରେ ଆପଣଙ୍କର ଏୟାରଫୋର୍ସରେ ସିଭିଲିଆନ ପୋଷ୍ଟ ଯୋଉମାନେ ପକେଇଥିଲେ ଟ୍ରେଡ୍ସମ୍ୟାନ ମେଟ୍ରେ, ତ ତାଙ୍କର ମଧ୍ୟ ଆଡମିଟ୍ କାର୍ଡ ଆସିଛି। ତ ସବୁ ଆଡମିଟ୍ କାର୍ଡ ଗୁଡା ମୁଁ ଆପଣଙ୍କୁ ଶୋ କରାଇଦେବି। ଆମର ଟେଲିଗ୍ରାମରେ ସବୁ ଛାଡ଼ିଦେବି, ଆପଣମାନେ ଦେଖିଦେବେ ମଧ୍ୟ। ଯୋଉମାନଙ୍କର ସବୁ ଆସିଛି, ସେମାନେ ପଠେଇଥିଲେ ମଧ୍ୟ ମୁଁ ଆପଣଙ୍କୁ ଦେଖି, ମାନେ ସେଇଟା ବି ମଧ୍ୟ କିଛି ତାକୁ ତାଙ୍କର ଫଟୋ ବ୍ଲର କରିକି ଆପଣଙ୍କୁ ସେଠି ପଠେଇବି। ଆପଣମାନେ ସବୁ ଦେଖିଦେବେ। ଆପଣମାନେ ଯୋଉମାନେ ସବୁ ପକେଇଥିଲେ, ଆପଣମାନେ ନିଜେ ନିଜେ ଚେକ୍ କରିଦେବେ, ନିଜ ପୋଷ୍ଟାଲ ଅଫିସ ଚେକ୍ କରିଦେବେ। ଓକେ, ତ ଆସିଲାଣି, ଆପଣମାନଙ୍କ ମଧ୍ୟ ଆସିଯିବ। ଓକେ, ତାପରେ ରହିଲା ଆମର ଏଠି ଯୋଉ କମ୍ୟୁନିକେସନ କନେଷ୍ଟବଳ ଆପଣମାନଙ୍କର ଏକ୍ଜାମ ଅଛି, ତାର ଆଡମିଟ୍ କାର୍ଡ ଆସିଯାଇଛି। ତ ଆପଣମାନେ ଯୋଉମାନେ ବି କହୁଛନ୍ତି ଯେ ଆମେ କଣ କଣ ସବୁ ଡକୁମେଣ୍ଟ ନେଇକି ଯିବୁ, ତ ସେଥିରେ ଡକୁମେଣ୍ଟ ହିସାବରେ ଆପଣଙ୍କର ସେଠି ଇନଷ୍ଟ୍ରକ୍ସନ ଲେଖାଯାଇଛି। ଆପଣ ଗୋଟେ ଆଇଡେଣ୍ଟି କାର୍ଡ ନେଇକି ଯିବେ। ଆଉ କଣ ସବୁ ଅଛି ସେଠି ଆପଣ ଦେଖିଦିଅନ୍ତୁ, ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଆଡମିଟ୍ କାର୍ଡରେ ହିଁ ସବୁ ଲେଖାଯାଇଛି ତଳକୁ। ଆପଣ ସାଇନ୍ସ ଷ୍ଟୁଡେଣ୍ଟ ସମସ୍ତେ ନିଶ୍ଚିତ ସେଠି ପଢିକି ବୁଝିପାରୁଥିବା ଦରକାର। ଓକେ, ବୁଝିପାରିବେ ମଧ୍ୟ, ଆପଣ ନେଇପାରିବେ। ଯଦି କିଛି ନ ବୁଝିପାରୁଛନ୍ତି, ଗୁଗଲ ସ୍କାନରରେ ତାକୁ ମାରିଦିଅନ୍ତୁ, ତ ଆସିଯିବ, ସବୁ ଓଡ଼ିଆରେ ଲେଖା ଆସିଯିବ, ଆପଣ ଦେଖିପାରିବେ। ଓକେ, ଫୋର୍ଥରେ SSC GD। SSC ଜିଡିରେ ମଧ୍ୟ ଆଡମିଟ୍ କାର୍ଡ ଯୋଉମାନଙ୍କର ଆସିନାହିଁ ବୋଲି ଭାବୁଛନ୍ତି, ଆପଣଙ୍କର 16ରୁ 17 ଯୋଉ ପିଲାଙ୍କର ଏକ୍ଜାମ ଅଛି, ତ ସେଇ ପିଲାମାନଙ୍କର ଆଡମିଟ୍ କାର୍ଡ ଆସିଛି। ଆପଣ ଯେତେବେଳେ ତାକୁ ଲଗ୍ଇନ୍ କରୁଛନ୍ତି, ଆଡମିଟ୍ କାର୍ଡ ପାଇଁ ଦେଖୁଛନ୍ତି, ତ ସେଠି 16ରୁ 17 ଦେଖାଉଛି। ତାପରେ ଯୋଉମାନଙ୍କର 18 ଅଛି, 19 ଅଛି, 20 ଅଛି, ତାପରେ ଏମିତି ନଭେମ୍ବର 16 ପର୍ଯ୍ୟନ୍ତ ଅଛି, ତ ସରି, ଡିସେମ୍ବର 16 ପର୍ଯ୍ୟନ୍ତ ଅଛି। ତ ସମସ୍ତଙ୍କର ଆଡମିଟ୍ କାର୍ଡ ତ ଏକ୍ଜାମର 2-4 ଦିନ ପୂର୍ବରୁ, 2-4 ଦିନ ପୂର୍ବରୁ ଏମିତି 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 ହେଇକି ଆସିବ। ତ ଆପଣମାନେ ଯେତେବେଳେ ଏକ୍ଜାମ ଅଛି, ତାର 2 ଦିନ 3 ଦିନ ପୂର୍ବରୁ ଆପଣ ଚେକ୍ କଲେ ମଧ୍ୟ ଆଡମିଟ୍ କାର୍ଡ ଆପଣଙ୍କର ଆସିଯିବ। ଆଉ ଯୋଉମାନଙ୍କର ଫର୍ମ ରିଜେକ୍ଟ ହେଇଥିଲା, ତ ସେମାନେ ମଧ୍ୟ ଆପଣମାନେ ଯୋଉମାନେ ମେଲ୍ କରିଛନ୍ତି, ତ ଆପଣମାନେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଆଡମିଟ୍ କାର୍ଡ କାଳେ ଆସିଛି କି। କାହିଁକି ନା ଯଦି ଆପଣ ମେଲ୍ କରିଛନ୍ତି, ଯଦି ଫଟୋ ରିଜେକ୍ଟ ହେଇଥିଲା ବା ଅଲଗା କୌଣସି ଫର୍ମ ଆପଣ ରିଜେକ୍ଟ ହେଇଥିଲା, କିଛିଟା କ୍ଷେତ୍ରରେ ଯଦି ସେମାନେ କ୍ଲିୟର କରିଥିବେ, ଆଡମିଟ୍ କାର୍ଡ ଛାଡ଼ିବେ। ଯଦି କ୍ଲିୟର ନ ହେଇଥିବ, ତାହେଲେ ଆପଣ ଆଡମିଟ୍ କାର୍ଡ ଛାଡ଼ିବେ ନାହିଁ। ଯୋଉମାନଙ୍କର କମ୍ୟୁନିକେସନ କନେଷ୍ଟବଳ ଏବଂ ଆମର କମ୍ୟୁନିକେସନ କନେଷ୍ଟବଳ ଏବଂ SSC GD ଏକା ଦିନ ରହୁଛି, ତ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଯଦି ଆପଣ ଏକା ଦିନେ ଦିଟା ଆଟେଣ୍ଡ କରିପାରୁଛନ୍ତି, ତ ଠିକ ଅଛି। ନଚେତ ଯଦି ଆପଣ ଦିଟା ଆଟେଣ୍ଡ କରିପାରୁନାହାନ୍ତି, ତ ଦୂର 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 ପଡ଼ିଯାଇଛି, ତ ସେତେବେଳେ ଆପଣ ନିଜେ ସିଲେକ୍ଟ କରନ୍ତୁ ଯେ ଆପଣ କୋଉଥିରେ 100% ବେଟର ଦେଇପାରିବେ। SSC GD ହେଲା ମ୍ୟାଟ୍ରିକ ଲେବୁଲରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଏବଂ ସେଥିରେ ପରମାନେଣ୍ଟ ଦରମା। ଆଉ କମ୍ୟୁନିକେସନ କନେଷ୍ଟବଳ ହେଲା ଆମର ଷ୍ଟେଟ୍ ଲେବୁଲରେ ଚାକିରି, କଣ୍ଟ୍ରାଚୁଆଲ ଷ୍ଟାର୍ଟିଂ ଦରମା। ଏଥିରେ ଆପଣ ଷ୍ଟେଟରେ ରହିବେ, ସେଟା ହଉଛି ଆପଣଙ୍କ ସେଣ୍ଟ୍ରାଲରେ ରହିବେ। ଏବଂ ସେଥିରେ ଦିଟା ଭିତରୁ ଯୋଉଟା ସେଥିରେ ଫିଜିକ୍ସ ଏବଂ ସେଟା ହଉଛି ସାଇନ୍ସ ଲେବୁଲରେ, ସେଠି ଫିଜିକ୍ସ ଏବଂ କମ୍ପ୍ୟୁଟର ସାଇନ୍ସରେ 75 ମାର୍କ ଅଛି। ଏଠି ଟୋଟାଲ 100 ମାର୍କ ଅଛି ଯୋଉଟା, ସେଥିରେ ସବୁ ଗୁଡାକ ମ୍ୟାଥମେଟିକ୍ସ ଅଛି, ଇଂଲିଶ ଅଛି ଏବଂ ଜିକେ ଅଛି, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଅଛି। ଏଥିରେ ମଧ୍ୟ ଏଇଟା ଅଛି, ମାଇନସ ମାର୍କିଂ ଏଠି ଅଛି। ତ ଆପଣ ଯଦି ଲାଗୁଛି ନାହିଁ ମୁଁ କମ୍ୟୁନିକେସନ କନେଷ୍ଟବଳ ହିଁ ବେଟର କରିପାରିବି, ତ ଆପଣ ସେଟା ଦିଅନ୍ତୁ। ତ ଯଦି ଆପଣ ଲାଗୁଛି ନାହିଁ ମୁଁ SSC GD better କରିପାରିବି, ତ SSC GD ଦିଅନ୍ତୁ। ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଓକେ, ଏବେ ରହିଲା SI କଥା। SI ରେ ଯୋଉ ଆମର ପକେଇଥିଲେ ଫର୍ମ, ପିଲାମାନେ ପକେଇଥିଲେ 2018-19କୁ, SI କୁ ନେଇସାରିଛି କିଏ ନା ଆମର ଓଡ଼ିଶା ପୋଲିସ ନିଜେ କରିବେ ବୋଲି ତାର ସବୁ ଡକୁମେଣ୍ଟ OSSS ପାଖରୁ ନେଇଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲି ନୋଟିସ ଦେଇନାହିଁ ଯେ ସେ ଏକ୍ଜାମ ସେ କେତେବେଳେ କରାଇବ। 2021 ଏକ୍ଜାମଟା ସେ 2018-19 କରିସାରିଲା ପରେ କ୍ରମାନୁକ୍ରମିକ ଭାବରେ କରାଇବ ଏବଂ କିଛି ଅଫିସିଆଲି ନୋଟିସ ଯେହେତୁ ଦେଇନାହିଁ, ଯୋଉମାନେ ବି ଆପଣଙ୍କୁ କୁହନ୍ତୁ ନା କାହିଁକି କେତେ କେବେ ହବ ଏବଂ ଏଇ ଡେଟ୍ରେ ହେଇପାରେ, ନଭେମ୍ବର ହେଇପାରେ, ଡିସେମ୍ବର ହେଇପାରେ, ସବୁ ଗୁଡାକ ମୌଖିକ। କିନ୍ତୁ ଅଫିସିଆଲ ନୋଟିସ କିଛି ଆସିନାହିଁ। ତେବେ ଯେତେବେଳେ ବି ଆସିବ ଆମେ କହିଦେବା। କିନ୍ତୁ ମୌଖିକ ବି ସେ ନଭେମ୍ବର ଡିସେମ୍ବର ଭିତରେ ହେଇପାରେ, ନଚେତ ଇଲେକ୍ସନ ପରେ ଆପଣଙ୍କର ହବ। କାହିଁକିନା କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲେ ସେ ସମୟରେ ଏକ୍ଜାମ ଫେକ୍ଜାମ ଟିକେ ବନ୍ଦ ରହେ, ତ ରିକ୍ରୁଟମେଣ୍ଟ ବି ବାହାରେନି। ଏକ୍ଜାମ ବି ହେଇପାରେ, କିନ୍ତୁ ରିକ୍ରୁଟମେଣ୍ଟ ସବୁ ବାହାରେନି। ତ ତାପରେ ଆପଣଙ୍କର ସେଟା ଇଲେକ୍ସନ ପରେ ହେଇପାରେ, ନଚେତ ସେଇ ନଭେମ୍ବର ଡିସେମ୍ବରରେ ମୌଖିକ। କିନ୍ତୁ ଅଫିସିଆଲ ଯେତେବେଳେ ନୋଟିସ ଆସିବ, ସେଟା ଆମେ 100% ଜାଣିବା। ଆଉ କେହି ବି ଆପଣଙ୍କୁ କହିପାରିବେନି ଯେ ହଁ ଗୋଟେ ଆପଣ କହିବେ ଟିକେ କୁହନ୍ତୁ ତଥାପି ଆନୁମାନିକ କେବେ ହବ ବୋଲି। ତ ସେଇଟା ମାନେ ଯିଏ ବି କହୁଛନ୍ତି, ଯଦି ମୁଁ ବି ଆପଣଙ୍କୁ କହେ ଯେ ଏଇ ଡେଟ୍ରେ ହବ, ସେଇଦିନ ଯଦି ନ ବାହାରିଲା, ଆପଣମାନେ ବି ସେମିତି ଭାବିବେ, ଖରାପ ଭାବିବେ। ଓକେ।
ତେବେ ଆମର ଆସାମ ରାଇଫଲ ଯେତେ ସବୁ 1230 ପୋଷ୍ଟ ପାଇଁ ଫର୍ମ ପକେଇଥିଲେ, ତ ଆପଣମାନେ ସମସ୍ତେ ନିଜ ନିଜ ଆଡମିଟ୍ କାର୍ଡ ଡାଉନଲୋଡ କରିନିଅନ୍ତୁ, ଆସିଛି। ଓକେ, ତ କେମିତି ଯିବେ, କଣ କରିବେ, ସେଠି କଣ ହବ, କଣ ନାହିଁ, ମୁଁ ଆସାମ ରାଇଫଲ ରିଲେଟେଡ୍ ଆପଣଙ୍କୁ ଗୋଟେ ଗାଇଡ୍ କରିବି। ଓକେ, ତ କମ୍ୟୁନିକେସନ କନେଷ୍ଟବଳ ଆଉ ଆମର ମାଡ୍ରାସ ରେଜିମେଣ୍ଟ ଏବଂ ଏୟାରଫୋର୍ସରେ ଏ ସବୁ ଆସିଯାଇଛି। ଆପଣମାନେ ସମସ୍ତେ ନିଜେ ମାଡ୍ରାସ ରେଜିମେଣ୍ଟ ଏବଂ ଏୟାରଫୋର୍ସ ଏ ଦିଟା ଅଫଲାଇନରେ ଆସିଛି। ଆମର ଆସାମ ରାଇଫଲଟା ଏଟା ଅନଲାଇନରେ ଆସିଛି। ଓକେ, ତ ଏଠି ଆଉ ଗୋଟେ ଆଡମିଟ୍ କାର୍ଡ ରହୁଛି, ଯୋଉଟା କି ଆମର ନେଭିରେ AA SSR ଏବଂ MR। ଦେଖନ୍ତୁ, AA SSR, MR ତିନିଟାର ଆମର ସର୍ଟ ଲିଷ୍ଟ ଅଛି। ସର୍ଟ ଲିଷ୍ଟ ହେଇକି ଆପଣଙ୍କୁ ଯଦି ଆପଣ MR ପକେଇଛନ୍ତି, MR ହେଲା ମେଟ୍ରିକ ଲେବୁଲ ରିକ୍ରୁଟମେଣ୍ଟ, ତ ସେଥିରେ ଆପଣମାନଙ୍କୁ ଯୋଉ ଆଡମିଟ୍ କାର୍ଡ ଆସିବାର ଅଛି, ସେ ଆଡମିଟ୍ କାର୍ଡର ଯଦି ଆପଣଙ୍କୁ ଆଡମିଟ୍ କାର୍ଡ ଆସେ ମଧ୍ୟ, ସେଟା ବି ମେଲ୍ ଆସିବ। ଯଦି ଆପଣ ଆଡମିଟ୍ କାର୍ଡ ନ ଆସେ ମଧ୍ୟ, ମାନେ ସର୍ଟ ଲିଷ୍ଟରେ ନା ଯଦି ନ ଆସେ ମଧ୍ୟ, ସେଥିରେ ବି ମଧ୍ୟ ଆପଣଙ୍କୁ ମେଲ୍ ଆସିବ। ମେଲ୍ ଆପଣଙ୍କର ଦେଖେଇବ ସେଠି ମେଲ୍ ଏଇଆ ଦେଖିବ ଯେ ଆପଣଙ୍କର 80 ବା 85 ଗଲା ସିଲେକ୍ସନ, ଆପଣଙ୍କର କମ ଅଛି, ଆପଣଙ୍କର ହେଲା ନାହିଁ। ତ ଏମିତି ଗୋଟେ ମେଲ୍ ଆସିବ, ତ ଆପଣମାନେ ଚେକ୍ କରିବେ। ସେ ପର୍ଯ୍ୟନ୍ତ ମେଲ୍ 7 ଦିନ ଥରେ ଚେକ୍ କରୁଥାନ୍ତୁ। ଓକେ, ତ ଏବଂ ତାର ଅଫିସିଆଲି ନୋଟିସ୍ ଯାହା ବି ସବୁ ଥିଲା, ସେ ନୋଟିସରେ ମଧ୍ୟ ସେ ଉଲ୍ଲେଖ ରଖିଛି ଯେ କେବେ ତାର ଆଡମିଟ୍ କାର୍ଡ ଆସିବ, ସେଇଟା ଉଲ୍ଲେଖ ଅଛି। ଆପଣ ସେ PDF ଫାଇଲଟା ବି ଟିକେ ଦେଖିପାରିବେ। ଓକେ, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଏବଂ AA SSR ଏବଂ ଏପଟେ MR ସବୁ ଆପଣଙ୍କର ମେଲ୍ ଆଇଡି ମେଲ୍ ଆସିବ। ଓକେ, ତ ଏ ସବୁ ଏକ୍ଜାମ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଆଉ ଗୋଟେ ଏକ୍ଜାମ ଆପଣଙ୍କ ଡାଉଟ୍ ରହୁଥିବ ନିହାତି ଯେ ଆମର ସାର୍ ଆର୍ମି ରାଲି ରିଟିନ୍ ସବୁ ହେଇ ମାନେ ଆମେ ସବୁ କ୍ଲିୟର କରିଛୁ, ରିଟିନ୍ କେବେ ହବ, କାହିଁକି ହଉନାହିଁ? ସେ ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ନୋଟିସ୍ ଦେଉନାହିଁ। ଯେଉଁମାନେ କ୍ଲିୟର କରିକି ରହିଛ, ଆପଣମାନଙ୍କ ପାଇଁ ବହୁତ ମାତ୍ରାରେ ଟାଇମ୍ ପଡ଼ିଛି। ଆପଣମାନେ ସେ ଟାଇମ୍ ପୁରା ପୋକ ହେଇଯାଅ। ଓକେ, ଯେମିତି ଆପଣ ରିଟିନ୍ ଦେବ ମାନେ 100 100 କରିବ, ବେଟର କରିବ। ଓକେ, ତ ତା ରିଲେଟେଡ୍ ଆପଣ ରେଡି ହେଇକି ରହିଥାନ୍ତୁ। ଏବଂ ଆଉ ଯେଉଁମାନେ ଭାବୁଛନ୍ତି ଯେ ଆମର ଆର୍ମି ରାଲି ସାର୍ ମାର୍ଚ୍ଚ ମାସରେ ବାହାରିଥିଲା, ଆଉ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ହବାର ଥିଲା, ସେଟା କାହିଁକି ହଉନାହିଁ ନା, ସେଟା ହଉନାହିଁ ଏଇଥିପାଇଁ ସେ କିଛି ଏପର୍ଯ୍ୟନ୍ତ ଗୋପାଳପୁର, ସମ୍ବଲପୁର, ଆମର ଗୋପାଳପୁରରେ ଯେତିକି ଅଲ୍ ଓଡ଼ିଶା କରିଥିଲା, ତାକୁ ତ ଏପର୍ଯ୍ୟନ୍ତ ନଉନାହିଁ। ତ ତାପରେ ସେ ପୁଣି ଆଡଭର୍ଟାଇଜମେଣ୍ଟ ବାହାର କରିବ କେମିତି? ଓକେ, ତ ସେ ସେଥିପାଇଁ ଆଡଭର୍ଟାଇଜମେଣ୍ଟ ବର୍ତ୍ତମାନ ମାନେ ଆଡଭର୍ଟାଇଜମେଣ୍ଟ ମାର୍ଚ୍ଚ ମାସରେ ବାହାର କରିସାରିଛି ଯେ ନବ ବୋଲି, କିନ୍ତୁ ଫର୍ମ ପକା କରେ ନାହିଁ। ଫର୍ମ ପକା ଯେତେବେଳେ ହବ, ମୁଁ ଆପଣଙ୍କୁ ଗାଇଡ୍ କରିଦେବି। ଆପଣମାନେ ଯୋଉ ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ ଆମର 93% ନାହିଁ, 45% ନାହିଁ, ତ ସେଥିରେ ମଧ୍ୟ ଆପଣ ଅଷ୍ଟମ ଶ୍ରେଣୀରେ ଯାଇପାରିବେ। ତାହା ରିଲେଟେଡ୍ ମୁଁ ଆପଣଙ୍କୁ ଗାଇଡ୍ କରିଦେବି। ଆର୍ମି ଗଲା। ଡିଷ୍ଟ୍ରିକ୍ଟ ପୋଲିସ ରିଲେଟେଡ୍ ଆପଣଙ୍କୁ କହୁଛି ଯେ ଡିଷ୍ଟ୍ରିକ୍ଟ ପୋଲିସ ରିଲେଟେଡ୍ରେ ଆପଣମାନେ ସମସ୍ତେ ଯୋଉ ଅନେକ ରହିଛନ୍ତି, ତାର ନୋଟିସ୍ ସବୁ ବାହାରି ସାରିଛି। ନୋଟିସ୍ କଣ ବାହାରିଛି ନା, ତାର ରୁଲ ରେଗୁଲେସନ ଚେଞ୍ଜ ହେଲା। ରୁଲ ରେଗୁଲେସନ ଚେଞ୍ଜ ହେବାର 5 ମାସରୁ 6 ମାସ ଭିତରେ ତାର ରିକ୍ରୁଟମେଣ୍ଟ ଆସିଥାଏ। ତାହା ମଧ୍ୟ ନଭେମ୍ବର ଡିସେମ୍ବର ଭିତରେ ଆସିବାର ବହୁତ ମାତ୍ରାରେ ଚାନ୍ସ ଅଛି। ତାପରେ ରହୁଛି ଆପଣଙ୍କର ଫାୟାରମ୍ୟାନ। ଫାୟାରମ୍ୟାନ ମଧ୍ୟ +2 କରିଦେଇଛି ଏବଂ ନୋଟିଫିକେସନ ବାହାର କରିଦେଇଥିଲା। ତ ସେଥିରେ ମଧ୍ୟ ଆସିବାର ଚାନ୍ସ ରହୁଛି, 100% ଚାନ୍ସ ରହୁଛି। କିନ୍ତୁ କୋଉ ଡେଟ୍ରେ ଆସିବ କେହି କହିପାରିବେନି ଭାଇ। ଆଉ ମୁଁ ଯଦି ଆପଣଙ୍କୁ ଆନୁମାନିକ କହିବି ନା ଯେ ସେଇ ଡେଟ୍ ନ ବାହାରିଲେ, ଆପଣ ମୋତେ ମିଛ ବୋଲି ଭାବିବେ। ତ ସେଥିପାଇଁ ମୁଁ ଆପଣ ମଧ୍ୟ କହୁନାହିଁ, କାହିଁକି ନା ଆପଣ ୱେଟ୍ କରନ୍ତୁ। ତ ସେତେବେଳେ ଯେତେବେଳେ ଆସିବ ପୋଷ୍ଟ, ଆପଣମାନଙ୍କୁ ସମସ୍ତଙ୍କୁ କହିଦିଆହବ। ତ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ବେଶୀ। ଆଉ ବର୍ତ୍ତମାନ SSC GD ବାହାରିଛି, ତ ସେଟା ଆପଣ ଯୋଉଟା ଚାଲିଛି ହାତ ପାହାନ୍ତାରେ, ସେଇଟା ଦେଇ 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 ଚାଲନ୍ତୁ। ଆଉ ଯୋଉ ପିଲାମାନେ ଏଥର +2 ପାସ୍ କଲ, ସବୁ +2 ପାସ୍ ପିଲା, ମେଟ୍ରିକ ମାନେ +2 ଏଥର ଯୋଉ ସେକେଣ୍ଡ ଇୟର ହଉଛି ବା +2 ଯୋଉମାନେ ଏଥର ପାସ୍ କରିଛ, ତ SSC ରେ ଯୋଉ MTS post ବାହାରିବ, CHSL post ବାହାରିବ, ଏଇ ଡିସେମ୍ବର ବାହାରିବ CHSL ଆଉ MTS ବାହାରିବ ଫେବୃଆରୀ, ସେଇ ପୋଷ୍ଟ ପକେଇବ। ଆଉ MTS ରେ ଆନ୍ସର କି ଆସିଯାଇଛି, ଯୋଉଟା 2020ରେ ଆନ୍ସର କି ଆସିଯାଇଛି, ଆପଣମାନେ ସମସ୍ତେ ଚେକ୍ କରିନେବେ, ଆନ୍ସର କିଟା ଚେକ୍ କରିନେବେ। ଓକେ, ଏବଂ ଓଡ଼ିଶା ପୋଲିସରେ ମଧ୍ୟ ଯୋଉ SI ଚାକିରି ପାଇଁ 2016ରେ 5 କୋଟି 7 କୋଟି ଟଙ୍କା, ସରି, 1.5 କୋଟି ଟଙ୍କା ଦେଇଛନ୍ତି, 5 ଲକ୍ଷ 7 ଲକ୍ଷ ଲେଖା ବହୁତ ସାରା ପିଲା ଦେଇଥିଲେ ଚାକିରି ପାଇବା ପାଇଁ। ସେମାନଙ୍କର ମଧ୍ୟ ସେ ଚାକିରି ହେଲା ନାହିଁ ଏବଂ ସେ ଚାକିରି ପାଇଁ ସେମାନେ ସେ ଯୋଉମାନେ ପଇସା ଦେଇଥିଲେ ସେମାନେ ଧରା ପଡ଼ିଲେ। ତେବେ ପଇସା ପତ୍ର କାରବାର କାହାରି ସହିତ କରିବେନି। ଆଜିର ପେପର ଆପଣମାନେ ମଧ୍ୟ ଦେଖିପାରନ୍ତି। Okay, district police, commissioner police, GRP police, ୟାର ସବୁ ନୋଟିସ୍ ଆସିଯିବ। OSAP ଆଇଆରବିର କିଛି ଅଫିସିଆଲ ଏପର୍ଯ୍ୟନ୍ତ ଚେଞ୍ଜର କିଛି ନୋଟିସ୍ ଆସିଲା ନାହିଁ। ଆଉ ଯୋଉ ଆମର ବର୍ତ୍ତମାନ ଗୋଟେ କ୍ଲରିକାଲ ଜବଟା ଆସିବାର ଅଛି, ତ ସେଇ କ୍ଲରିକାଲ ଜବଟା ଓଡ଼ିଶା ପୋଲିସରେ ସେ ମଧ୍ୟ ତାର ରୁଲ ରେଗୁଲେସନ ଆସିଯିବ ଏବଂ ଆସିଲା ପରେ ସେ ମଧ୍ୟ ଆସିବ। ତ ଆଉ ଯୋଉଠି ରହୁଛି ଆମର ଟ୍ରାଫିକ କନେଷ୍ଟବଳ ଏବଂ ଟ୍ରାଫିକର SI, ସେ ଗୋଟେ ନୂଆ ରୁଲ ରେଗୁଲେସନ ହେଇକି OSSSC ଦିଆଯାଇଛି, ତମେ ବାହାର କର, ତାକୁ କରାଅ ବୋଲି। ତେବେ ସିଏ ଯେତେବେଳେ ନୋଟିସ୍ ଦବ, ରିକ୍ରୁଟମେଣ୍ଟ ନୋଟିସ୍ ଦବ, ତାର ଅଫିସିଆଲି କଣ କଣ ରୁଲ ରେଗୁଲେସନ ଆଣିବ, ଏଲିଜିବିଲିଟି କ୍ରାଇଟେରିଆ କଣ ଆଗେ ତାକୁ ଛାଡ଼ିବ, ତ ସେତେବେଳେ ଆମେ ଯାଇକି ଆପଣଙ୍କୁ ଡିଟେଲ୍ସ କହିବା। କି ଜଣେ କମେଣ୍ଟ କରିଥିଲେ ଯେ ସିଏ ତ ଅଲରେଡି OSSSC ଦେଇଦେଲାଣି, ଆପଣ 3 ଦିନ ହେଲା ପୋଷ୍ଟ ହେଇସାରିଲାଣି, ଆପଣ କାହିଁ କହୁନାହାନ୍ତି? ଆରେ ସେଟା ତ ଆଡଭର୍ଟାଇଜମେଣ୍ଟ ନୁହଁ ନା। ତ ଆମେ କହିଲେ ଯେ ହଁ, ମୁଁ ଏଇ ଯୋଉ ଯେତିକି ସବୁ କଥା କହୁଛି, ଏଇଟା ସବୁ ଆସିଛି। ଆପଣଙ୍କୁ ଗୋଟେ ଗୋଟେ ଭିଡିଓ କରିଥିଲେ ବି 10ଟା 50ଟା ଭିଡିଓ ହେଇଥାନ୍ତା। ଆପଣଙ୍କ ଟାଇମ ୱେଷ୍ଟ କରିବା କଣ ପାଇଁ, ବୁଝିପାରିଲେ? ତେବେ ଏଠି ଆମର ଯୋଉ ଟ୍ରାଫିକ କନେଷ୍ଟବଳ, ଏଠି ଯୋଉ ଆମର ରହୁଛି ଟ୍ରାଫିକ SI, ଏସବୁ ଆସିବ। ତ 6 ମାସ ହେଇପାରେ, 3 ମାସ ହେଇପାରେ, ବର୍ଷେ ହେଇପାରେ, ତ ଆସିବ। ତ ସେତେବେଳେ ଯେତେବେଳେ ଆଡଭର୍ଟାଇଜମେଣ୍ଟ ବାହାରିବ, ଆମେ ସେତେବେଳେ କହିବା। ଆଉ ଗୋଟେ ସମସ୍ତଙ୍କୁ କହିବି, ଯେଉଁମାନେ SI ପାଇଁ ପକେଇଛନ୍ତି, ଯେଉଁମାନେ RI ପାଇଁ ପକେଇଛନ୍ତି, ଯେଉଁମାନେ ଅଲଗା ସବୁ ପୋଷ୍ଟ ପାଇଁ ପକେଇଛନ୍ତି, ଯେଉଁ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ସବୁଠାରୁ ବେଷ୍ଟ ଜବ୍ ଆସୁଛି, ASO, ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ତା ରିଲେଟେଡ୍ ମୁଁ କହିବି ଏବଂ ଯେଉଁମାନେ ପାଇଛନ୍ତି ବି ଆପଣଙ୍କ ସହିତ କଣ୍ଟାକ୍ଟ କରାଇବି। ଓକେ, ଏବଂ ଆପଣ ତା ପାଇଁ ବି ରେଡି ହେଇପାରିବେ। କାହିଁକି ରେଡି ହେଇପାରିବେ ନା, ଯେଉଁମାନେ, ମୁଁ ତା ରିଲେଟେଡ୍ ସ୍ପେଶାଲ ଭିଡ଼ିଓ ମଧ୍ୟ ବନେଇବି, ଯେଉଁମାନେ ଆମର SI ପାଉଛନ୍ତି, ପୋଲିସ ଅଫିସର ପାଉଛନ୍ତି, ଯେଉଁମାନେ ଆମର RI ପାଉଛନ୍ତି, ତ ସେମାନେ ସବୁ ଚାକିରି ପାଇସାରିଲା ପରେ ବି ମଧ୍ୟ, ଯେଉଁମାନେ ହାଇସ୍କୁଲ ଟିଚର ପାଉଛନ୍ତି, ଯେଉଁମାନେ ଗୋଟେ ଅଫିସର ପୋଷ୍ଟରେ ପାଉଛନ୍ତି ଗ୍ରୁପ ବିରେ, ତ ସେମାନେ ପାଇସାରିଲା ପରେ ମଧ୍ୟ ASO ଦେଇକି ସେ ଚାକିରି ଛାଡ଼ିକି ସେଠିକି ଯାଉଛନ୍ତି। ସେ ବି ଗ୍ରୁପ ବି, ଇଏ ବି ଗ୍ରୁପ ବି, କିନ୍ତୁ ସେ ଗ୍ରୁପ ବି ହେଲେ ବି ମଧ୍ୟ ତ ଆପଣ ସେଠି ମାନେ ସେକ୍ରେଟାରିଏଟରେ ରହିବେ ଯେ ଆପଣ ସେଟା ଡିଫରେନ୍ସ ରହୁଛି ଏଇଆ ଯେ ସେଟା ହେଲା ଷ୍ଟୁଡିଓ, ଏଟା ହେଲା କ'ଣ ଗ୍ରାଉଣ୍ଡ ଜିରୋ। ତାମାନେ ଆପଣ ଦେଖିଥିବେ ଯେ ଷ୍ଟୁଡିଓରେ ବସିକି ଟିଭିରେ ଯେମିତି କଥାବାର୍ତ୍ତା କରୁଛନ୍ତି, ସେଟା ଯେମିତି ଆପଣମାନେ ASO ଚାକିରିଟା ସେଠି ସେମିତି। ଏଠି ଅଫିସର ହେଲେ ବି ଏଠି ଗ୍ରାଉଣ୍ଡ ଜିରୋରେ କାମ କରିବେ, ସେଠି ଆପଣ ଷ୍ଟୁଡିଓ ରହିଲା ବେଳେ ରହିବେ। ମାନେ ମୁଁ ଏକ୍ଜାମ୍ପଲ ସ୍ୱରୂପ ଦେଲି। ଓକେ, ତ ଏତିକି ଇନଫର୍ମେସନ ଆପଣମାନଙ୍କୁ ଦେଇଦେଲି, ଗୋଟିଏ ଭିଡ଼ିଓରେ ସବୁ ଦେଇଦେଲି। ଏବଂ ଆପଣମାନଙ୍କର ଆଉ କ'ଣ ସବୁ କହୁଛନ୍ତି ଯେ RPF ରିଲେଟେଡ୍ ଭାବୁଥିବେ ଏବଂ ପଚାରୁଥିବେ, ତ RPF ର କିଛି ଅଫିସିଆଲ ନୋଟିସ୍ ଆସିନି, କୌଣସି ମୁହୂର୍ତ୍ତରେ ବି ବାହାରିପାରେ, କୌଣସି ମୁହୂର୍ତ୍ତରେ। ମୁଁ ଏତିକି ଆପଣଙ୍କୁ କହିଦେଲି। ତେବେ ଆପଣ ବର୍ତ୍ତମାନ SSC GD ପାଇଁ ରେଗୁଲାରଲି ରେଡି ହେଇକି ରହିଯାଉଥାନ୍ତୁ ଏବଂ SSC GD ଯୋଉଟା ହାତ ପାହାନ୍ତରେ ଅଛି, ଯୋଉଥିପାଇଁ ଆପଣ ପଢାପଢି କରୁଛନ୍ତି, ଏକ୍ଜାମ ଦଉଛନ୍ତି, ସେଇଥିପାଇଁ ଚାଲନ୍ତୁ। ଆଉ ସବୁଗୁଡ଼ା ଯେତେବେଳେ ଆସିବ ଆପଣ ଦେଇ ଚାଲିବେ। ଓକେ, ଏ ଥିଲା ପୁରା ଇନଫର୍ମେସନ। ଯଦି କିଛି କହିବାର ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବେ। ଓକେ, ସବୁର ଇନଫର୍ମେସନ ମିଶେଇକି ଗୋଟିଏ ଦେଇଦେଲି। କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ କରିକି କହିବେ। ଆଜି ପାଇଁ ଏତିକି ରହୁଛି।